ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମିନି ଷ୍ଟାଡିୟମରେ ଉର୍ଜା ଟ୍ରଷ୍ଟ ଏବଂ ପରଜଙ୍ଗ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଦ୍ୱିତୀୟ ବାର୍ଷିକ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ବାଜା, ବାଣ ଏବଂ ଦର୍ଶକମାନଙ୍କ ସମାଗମରେ ଉତ୍ସବମୁଖର ପରଜଙ୍ଗ ମିନି ଷ୍ଟାଡିୟମ। ଉଦ୍ଘାଟନୀ ଉତ୍ସବରେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉର୍ଜା ଟ୍ରଷ୍ଟର ସଭାପତି ଦୀପକ କୁମାର ଗୋଛାୟତ, ପରଜଙ୍ଗ କ୍ରିକେଟ କ୍ଲବର ସର୍ବପୁରାତନ ଖେଳାଳି ତଥା ପ୍ରାକ୍ତନ ପ୍ରଧାନଶିକ୍ଷକ ଯୁଗଳକିଶୋର ନାୟକ, କମଳଲୋଚନ ଦାସ, ପରଜଙ୍ଗ ଗ୍ରାମର ପୂର୍ବତନ ଗ୍ରାମ କମିଟି ସଭାପତି ହେମନ୍ତ କୁମାର ସାମଲ, ପରଜଙ୍ଗ 2 ନମ୍ବର ଜୋନ୍ ବିଜେପିର ମଣ୍ଡଳ ସଭାପତି ବାପୁନ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ମଞ୍ଚାସୀନ ଅତିଥି, ଆୟୋଜକ କ୍ଲବର ସମସ୍ତ ସଦସ୍ୟ ପ୍ରଥମେ ପଡ଼ିଆ ମଧ୍ୟରେ ପ୍ରବେଶ କରି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କ ସହିତ କରମର୍ଦ୍ଦନ କରିଥିଲେ। ଏହାପରେ ଖେଳ ପିଚ୍ ମଧ୍ୟରେ ମୁଖ୍ୟ ଅତିଥି ଶ୍ରୀ ପ୍ରଧାନ ନଡ଼ିଆ ବାଡ଼େଇ ଫିତା କାଟି ଉଦ୍ଘାଟନୀ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ ଏଏସ୍ସିସି ଅନୁଗୁଳ ଏବଂ ଆଦର୍ଶ କ୍ରିକେଟ କ୍ଲବ ବାଲେଶ୍ୱର ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 18 ଓଭର ବିଶିଷ୍ଟ ମ୍ୟାଚ୍ରେ ଅନୁଗୁଳ ଟିମ୍ ପ୍ରଥମେ ଟସ୍ ଜିତି ବାଲେଶ୍ୱର ଦଳକୁ ପ୍ରଥମେ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରିତ କରିଥିଲେ। ବାଲେଶ୍ୱର ଟିମ୍ ପ୍ରଥମେ ବ୍ୟାଟିଂ କରି 18 ଓଭର ଶେଷ ସୁଦ୍ଧା 6 ୱିକେଟ୍ ହରାଇ 221 ରନ୍ ସଂଗ୍ରହ କରିଥିଲେ। ଜବାବରେ ଅନୁଗୁଳ ଟିମ୍ 18 ଓଭର ଶେଷ ସୁଦ୍ଧା 8 ୱିକେଟ୍ ହରାଇ 138 ରନ୍ ସଂଗ୍ରହ କରି ପରାଜୟ ବରଣ କରିଥିଲେ। ଜୟକୃଷ୍ଣ ରାଉତ ଏବଂ ସୋମନାଥ ସେଠୀ ଖେଳ ପରିଚାଳନା କରୁଥିବା ବେଳେ ନିରୋଦ କୁମାର ଦାସ ସହଯୋଗୀ ଅମ୍ପାୟାର ଦାୟିତ୍ୱରେ ଥିଲେ। ସେହିପରି ପ୍ରେମାନନ୍ଦ ମହନ୍ତ ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ପ୍ରସାଦ କୁମାର ସେଠୀ, ପ୍ରୀତମ ନାୟକ, ନିଷ୍କନ ସାହୁ ସ୍କୋରର ଦାୟିତ୍ୱ ନିର୍ବାହ କରିଥିଲେ। ପରିଶେଷରେ man of the match best ବୋଲରକୁ ପରଜଙ୍ଗ ପିସିସିର ପୁରାତନ ଖେଳାଳି ଯୁଗଳ କିଶୋର ନାୟକ, ଅଭୟ ବେହେରା ଟ୍ରଫି ପ୍ରଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣ୍ଡାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।